ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଖୁବ୍ ସାରା ସ୍ୱାଗତ। ଦିନର ଆରମ୍ଭ ହେଇଯାଇଛି ହଜବେଣ୍ଡଙ୍କ ପାଖରୁ। ହଜବେଣ୍ଡ ରେଡ଼ି ହେଇକି ଚାଲିଲେ ଡ୍ୟୁଟି, ତାଙ୍କର ନୀତିଦିନିଆ କାମ ସାରିକି। ଆଉ ମାମ୍ ତ ଯାଇଛି ସ୍କୁଲ, ତ ସକାଳୁ ଆଜି ଭିଡ଼ିଓ ନାହିଁ। ତ ମୁଁ ମୋର ସବୁଦିନିଆ କାମ ସାରି, ଘରଦ୍ୱାର ସଫାସଫି ସାରି, ଗାଧେଇ ପାଧେଇ ପୂଜା ସାରି ଆସିଗଲି ରୋଷେଇ କରିବାକୁ। ରୋଷେଇରେ ଆଜି ବିଶେଷ କିଛି କରିବାର ନଥିଲା, କାହିଁକିନା କାଲିର ଭାତ ବଞ୍ଚିଥିଲା। ତାକୁ କ'ଣ କରିକି ଖାଇବି ଭାବି ଭାବିକି ହଜବେଣ୍ଡ ତ ପଖାଳ ଖାଇବାକୁ ମନା କଲେ, କାହିଁକିନା ହାଲକା ଫୁଲକା ଟିକେ ଥଣ୍ଡା ଅଛି। ଆଉ ତ ପରିବା ଯଦି ଭାବିଲି ପକେଇକି କରିନେବି, କିନ୍ତୁ ପରିବା ଯଦି ଆଜି ନନଭେଜ୍ ବାରିରେ ଖାଲି ପରିବା ପକେଇକି କରୁଛି, ତ ସେଇଟା ବି ତାଙ୍କୁ ଆଜି ରୁଚିବନି। ତ ଏମିତି ଭାବିଚିନ୍ତି ଗୋଟେ ବନେଇ ଦେଇଛି ଜିନିଷ। କ'ଣ ବନେଇଛି ସେଟା ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ପକ୍କା ଜାଣିପାରିବେ। ତ ଏଠି ମୁଁ ମୋର ଝଟପଟ ଆଉ ଫଟାଫଟ ରୋଷେଇ ପାଇଁ ପରିବା କାଟିନେଲି। ଆଉ ପରିବା କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଜିନିଷ ଯେ ଲାଷ୍ଟ 6 ଦିନ ହେଲାଣି, ଆପଣ ତ ଥମ୍ବନେଲ୍ରେ ଦେଖିଥିବେ ଯେ ଏଠିକି ସପ୍ଲାଏ ପାଣି ଆସୁ ହିଁ ନାହିଁ। ଆଉ ଅଙ୍କଲ ଆଉ ଆଣ୍ଟି, ମାନେ ଘର ଓନର୍ ଯିଏ, ତାଙ୍କର ତ ଡ୍ୟୁଟି ଯେ ପାଣି ନ ଆସିଲେ ସେ ଯେମିତି ହେଲେ ବି ଯୋଗାଇବେ। ତ ସପ୍ଲାଏରେ ଯାହା ଟିକେ ପାଣି ସେ ଟାଙ୍କିରେ ବଞ୍ଚିଛି, ସେମାନେ ଆଉ ୟୁଜ୍ କରୁନାହାନ୍ତି, ଛାଡ଼ି ଦେଇଛନ୍ତି। ତ ମୁଁ ତ ଡେଲି ଗୋଟେ ଛୋଟ ବାଲ୍ଟିରେ ନେଉଛି, ତ ଯାହା ବଚା କୁଚା ପାଣି ରହିଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଯଦି ଲାଷ୍ଟ 6 ଦିନ ହେଲା ମୁଁ ଯଦି ପାଣି ନ ଦେବ, ଯଦି ଏମାନେ ସବୁ ଏଠି ପ୍ରାୟ କ୍ୱାର୍ଟରରେ ଆପଣ ଦେଖିବେ ଗୋଟେ ଗୋଟେ କୂଅ ରଖିଛନ୍ତି। ସେ କୂଅରେ ପାଣି ହେଉଛି ବର୍ଷା ପାଣି କଲେକ୍ଟ କରିକି ସେମାନେ ଚଳୁଛନ୍ତି। ଯଦି ସେମାନେ କୂଅ ନ ଖୋଳିଥାନ୍ତେ, ତାହେଲେ କେମିତି ଏଇଠି ଚଳନ୍ତେ? ମୁଁ ବେଳେବେଳେ ଭାବିଲେ ନା ମୁଣ୍ଡ ବିନ୍ଧି ଯାଉଛି ଯେ 6 ଦିନ ହେଲା ପାଣି ଆସୁନି ଟାଙ୍କିକୁ, ତ ଚଳିବାଟା କେତେ କଷ୍ଟକର ହେଇଯାଉଥାନ୍ତା। ଯେଉଁ ମାନେ ପାଣିର ଅଭାବରେ ତ କେମିତି ଆପଣମାନେ ନିଶ୍ଚୟ ଜାଣୁ ହିଁ ଥିବେ। ଦେଖନ୍ତୁ, ଆଉ ଏ ଟାଙ୍କିରେ ଏବେ ଆଗରୁ ମୁଁ ପାଣି ନେଉଥିଲି, କିନ୍ତୁ ଏବେ ତ ମୁଁ ରସି ବାନ୍ଧିକି ବି ମୋ ହାତ ଆଉ ପହଞ୍ଚୁନି। ଜାଣିନି କ୍ୟାମେରାରେ କେମିତି ଦେଖା ହେଉଥିବ ମୋ ଇଏଟା। ତ ଏବେ ହଜବେଣ୍ଡ ରସି ବାନ୍ଧିକି ମୋତେ ସକାଳୁ ଗୋଟେ ବାଲ୍ଟି ପାଣି କାଢ଼ି ଦେଇକି ଯାଉଛନ୍ତି। ସେ ଗୋଟେ ବାଲ୍ଟିରେ ହିଁ ମୁଁ 2 ଓଳି ଚଳୁଛି। ଏବେ ସେଠୁ ପାଣି ତ ହଜବେଣ୍ଡ ଦେଇ ଯାଇଥିଲେ, ଭାତ ତ କାଲିର ଥିଲା, ତ ମୁଁ ପଳେଇ ଆସିଲି ବନେଇବାକୁ ଯାହା ହେଲେ ଗୋଟେ, ଯେଉଁଟାକି ହଜବେଣ୍ଡକୁ ବି ରୁଚି ହେବ ଖାଇବାକୁ ଆଉ ମୋ ବାସି ଭାତ ବି ମୋର ନଷ୍ଟ ହେବନି। ତ ଆପଣ ବି ଏମିତି ବନେଇକି ଖାଇପାରିବେ। ତ ଫାଷ୍ଟ ମୁଁ ତେଲ ନେଇଯାଇଥିଲି, ଆଜି ମୁଁ ରିଫାଇନ୍ ତେଲ ନେଇଛି। ସେଥିରେ ନେଇଯାଇଥିଲି ମୋର ଗୋଟା ମସଲା, ମାନେ ଗୋଲମରିଚ, ଲବଙ୍ଗ, ଆଉ ତା ଦେହରେ ଦେଇ ଦେଇଥିଲି ପିଆଜ, କଞ୍ଚା ଲଙ୍କା, ଆଉ ପିଆଜ ବି ହାଲକା ଭାଜିଥିଲି ବେଶୀ, ତେଜପତ୍ର ଗୋଟେ, ଆଉ ଏବେ ଦେଲି ରସୁଣ, ରସୁଣକୁ କୁରିକି, ଏବେ ଅଦା କୁରା, ଏ ଦୁଇଟାକୁ ଆରାମସେ ଭାଜି ନେଲି ହାଲକା। ତାପରେ ଦେଇଦେଲି ଗାଜର। ମୁଁ ହାଲକା ହାଲକା ଏଥିପାଇଁ ଭାଜୁଛି ଯେ ସବୁର ଫ୍ଲେଭର୍ ଯେମିତି ପରିବା ସହିତ ମିଶିବ। ତାପରେ ମୁଁ ଆଡ଼୍ କରିଦେଇଥିଲି ବିନ୍ସ। ବିନ୍ସ ଆଡ଼୍ କରିକି ଘୋଡ଼େଇ ଘୋଡ଼େଇକି ଭାଜି ନେଉଥିଲେ। ଅପୋଜିଟ୍ ସାଇଡ଼୍ରେ ମୁଁ କଢ଼ା ବସେଇଦେଲି, କାହିଁକିନା ସେଠି ମୁଁ ଭାବିଛି ଅଣ୍ଡାକୁ ଭୁଜିଆ କରିବି। ତ ଏପଟେ ମୁଁ ମସଲା ବି ଦେଖୁଥିଲି କଷିବାଟା ଯେ ଠିକ୍ଠାକ୍ ମାନେ ତଳେ ଲାଗି ନଯାଉ। ଟିକେ ଆଡ଼୍ କରିନେଲି ଲୁଣ, ଟିକେ ବୋଲି ହାଫ୍ ଚାମଚ ଲୁଣ ଆଡ଼୍ କରିନେଲି। ତାପରେ ହାଫ୍ ଚାମଚ ହଳଦୀ ଆଡ଼୍ କରିନେଲି ଆଉ ତାକୁ ଢାଙ୍କି ଢାଙ୍କିକି ମୁଁ ଭାଜିବି। ଏପଟେ ମୁଁ ଢାଙ୍କି ଢାଙ୍କିକି ମସଲା ଭାଜୁଥାଏ, କାହିଁକିନା ପରିବା ଗୁଡ଼ିକ ସିଝିବା ନିହାତି ଦରକାର। ଆଉ ମସଲା ବି ମୁଁ ଦରକଞ୍ଚା ହେଇଥିଲା ହିଁ ମୁଁ ପରିବା ପକାଇ ଦେଇଥିଲି। ତ ମୁଁ ଆରାମସେ ଭାଜି ନେଉଛି, ଯେମିତି ପରିବା ମସଲା ସବୁ ବହୁତ ବଢ଼ିଆ ସେ ଭାଜି ହେଇଯିବ ଆଉ ମସଲାର ଫ୍ଲେଭର୍ ସବୁ ପରିବା ଯେମିତି ସୋକ୍ କରିନେବ। ବାସ୍, ପୁଣି ମୁଁ ଢାଙ୍କି ଢାଙ୍କିକି ଭାଜୁଛି। ଆଉ ତା ମଝିରେ ମୁଁ ଯାଇକି ଆଣିକି ରଖିଦେଇଥିଲି 4ଟା ଅଣ୍ଡା। ତ ସେଇଟା ମୋ ସମୟଟା ଟିକେ ଫାଙ୍କା ପଡ଼ିଯାଇଛି। ବାସ୍, ମୁଁ ଅଣ୍ଡା ଆଣିକି ରଖିସାରିଲା ପରେ ପୁଣି ଆସିକି ଆଉ ଟିକେ ଭାଜି ନେଲି। ଦେଖନ୍ତୁ, ମୋର ପରିବା ଏବେ 70ରୁ 80% ସିଝି ଯାଇଥିଲା। ଏବେ ମୁଁ ଆଡ଼୍ କରିଦେଲି କାଲିର ବାସି ଭାତ। ତ ସେ ଭାତ ଆଡ଼୍ କରିକି ଆଉ ଯେତିକି ଭାତ ଥିଲା ଆମ ଦୁଇ ଜଣଙ୍କ ପାଇଁ ସଫିସିଏଣ୍ଟ ଥିଲା। ଆଉ ତା ଦେହରେ ଏଣେ ପରିବା ବି ପଡ଼ିଲାଣି, ତ ସେ ବି ଆହୁରି ଅଧିକା ହେଇଗଲା। ତ ବାସ୍, ତାପରେ ଏବେ ମୁଁ ସବୁ ଭାତକୁ ଆଉ ପରିବାକୁ ଭଲସେ ମିଶାଇଦେବି। ଟିକେ ଜଗି ରଖିକି ମିଶାଉଥିଲି, କାହିଁକିନା କାଳେ ଭାତ ଭାଙ୍ଗିଯିବ, କାହିଁକିନା ବାସି ଭାତ ନା। ତ ମୁଁ ହାଲକା ଫୁଲକା ହାତରେ ହାଲକା ହାଲକା କରିକି ଭଲସେ ତାକୁ ମିଶାଇଦେଲି ଆଉ ମଝିରେ ମଝିରେ ଭାଜୁଥିଲି। ସେପଟେ ଦେଖନ୍ତୁ, ମୁଁ 4ଟା ଅଣ୍ଡା କଡ଼ାରେ ମୁଁ ତାକୁ ବସେଇଛି ଭୁଜିଆ କରିବା ପାଇଁ। ଆଉ ସେଥିରେ ମୁଁ କିଛି ଦେଇନି, ଖାଲି ରିଫାଇନ୍ ତେଲ, ଅଣ୍ଡା ଆଉ ଟିକେ ଲୁଣ, ବାସ୍। ତାପରେ ତାକୁ ମୁଁ ଭୁଜିଆ କରିନେଲି ଆଉ ସେଇଟା ବି ମୁଁ ଆଡ଼୍ କରିନେଲି ମୋର ଏ ଭାତରେ। ମାନେ ଅଣ୍ଡା ଆଉ ପରିବା ପକାଇକି ଗୋଟେ ଭାତଟା ମୁଁ ରୋଷେଇ କଲି। ଫ୍ରାଏଡ଼୍ ରାଇସ୍ କହିଲେ ଚଳିବ, ବାସି ଭାତର ଫ୍ରାଏଡ଼୍ ରାଇସ୍। କିନ୍ତୁ ମୁଁ ସେଥିରେ ଟିକେ ଆଡ଼୍ କରିଦେଇଥିଲି ମୋର ବିରିୟାନୀ ମସଲା। ତ ବାସି ଭାତର ବିରିୟାନୀ ବି କହିଲେ ବି ଆପଣ ଚଳିବ, କିନ୍ତୁ ଟେଷ୍ଟଟା ବହୁତ ବଢ଼ିଆ ଥିଲା। ଜମା ବି ଲାଗିଲାନି ଯେ ଏଇଟା ବାସି ଭାତରେ ତିଆରି ହେଇଛି ବୋଲି।
ଆଉ ହଜବେଣ୍ଡ ବହୁତ ଖୁସିରେ ଖୁସିରେ ଖାଇଦେଲେ, ତ ମୋ ଟେନସନ୍ଟା ଗଲା। ତ ଆରାମସେ ସେ ଖାଇ ବି ଦେଲେ, ମୋର ଭାତ ବି ନଷ୍ଟ ହେଲାନି ଆଉ ଗୋଟେ ଟେଷ୍ଟି ଆଇଟମ୍ ବି ହେଇଗଲା। ଆପଣ ବି ଥରେ ଘରେ ବନେଇକି ଦେଖିବେ, ଦେଖିବେ ବହୁତ ଟେଷ୍ଟି ଲାଗେ। ଆଉ ମୁଁ ଏଥିରେ ଅଦର କିଛି ଇଏ ଆଡ଼୍ କରିନି, ବାସ୍ ଲାଷ୍ଟକୁ ଗୋଟେ ବିରିୟାନୀ ମସଲା ହିଁ ଟିକେ ଆଡ଼୍ କରିଥିଲି। ଖାଇ ପିଇ ସାରିଲା ପରେ ତ ଜାଣିଛନ୍ତି, ମାମ୍ ତ ଆସିବ ଶୋଇବା ପାଇଁ। ତ ଆଜି ସେ ଆସିକି କିଛି କିଛି ଗପୁଥିଲା। ତାକୁ ମାନେ ଶୋଇବା ଆଗରୁ ସେ ଟିକେ ତ ଦୁଷ୍ଟାମି କରିବ ନା। ତା ଅଙ୍କଲ ସେଠି ମୋବାଇଲ ଦେଖୁଛନ୍ତି ଆଉ ସେ ମୋ ସହିତ ଗପୁଛି। ଆଜି ତା ଦାନ୍ତଟା ବି ଭାଙ୍ଗି ଯାଇଛି, ତ ମୁଁ ଟିକେ ମଜା ନେଉଥିଲି ତା ଭଙ୍ଗା ଦାନ୍ତର।
हिला रही थी, टान के गिर गया।
हिला रही थी, टान के गिर गया। कहाँ पे गिरा?
गिरा नहीं, मेरे हाथ में आ गया।
हाथ में आ गया। फिर तुमने उसको क्या किया?
उसको मैंने एक कागज में मोड़ के रख दिया।
कागज में मोड़ के रख के क्या करोगे?
फिर चूहा के गड्ढे में ढुकाएंगे।
अच्छा, चूहा के गड्ढे में ढुकाओगे।
हाँ।
ତାର ଏମିତି ଗୁଲଗୁଲିଆ କଥା ଶୁଣିବାକୁ ହିଁ ମୋତେ ବହୁତ ବେଶୀ ମଜା ଲାଗେ।
और तुम्हारे नाक से गंगा जमुना क्यों बह रही है?
ଆଉ ଦେଖନ୍ତୁ ତା ଦୁଷ୍ଟାମି।
मैम, तुम आज बहुत सुंदर लग रहे हो बिना दांत के।
मुझे सोना है।
तो सो जाओ।
नहीं, पू कर दी।
खाना खाया? क्या खाया?
ବାସ୍, ଏମିତି ଗପି ସାରିଲା ପରେ ସିଏ ଶୋଇପଡ଼ିଥିଲା।
भात, अच्छा।
ଆଉ ଆମେ ଶୋଇବାର ପାଖାପାଖି 5-10 ମିନିଟ୍ ପରେ ହଜବେଣ୍ଡ ଉଠିକି ଡ୍ୟୁଟି ଯାଇଥିଲେ। ଏବେ ମୁଁ ସେୟାର କରିବି ଆମର ସିଆଇଏସ୍ଏଫ୍ର ଗ୍ରାଉଣ୍ଡ, ଯେଉଁଟାକି ମେନ୍ ଅଫିସ୍ ସାମ୍ନାରେ ଅଛି। ଆଉ ଏଠି ନା ଫୁଲଠୁ ଆରମ୍ଭ କରି ସବୁ କିଛି ନା ବହୁତ ବଢ଼ିଆ ସେ ଲଗା ହେଇଛି ଆଉ ଦେଖିବା ପାଇଁ ଏଇ ଜାଗାଟା ବହୁତ ସୁନ୍ଦର। ଏଠି ଗୋଟେ ଛୋଟ ଗୋଟେ ଷ୍ଟେଜ୍ ବି ଅଛି, କାହିଁକିନା ସେଠି ଛୋଟ ଛୋଟ ପ୍ରୋଗ୍ରାମ୍ ବି ସେଠି ହୁଏ। ଆଉ ଏଇ ଗ୍ରାଉଣ୍ଡରେ ହିଁ ଆମର ଛୋଟ ବଡ଼ ମେଳା ବି ଲାଗେ। ଆଉ ଆମର ମାନେ ସିଆଇଏସ୍ଏଫ୍ର ବହୁତ କିଛି ଇଭେଣ୍ଟ ବି ଚାଲେ ନା। ଆଉ ସେ ଯେହେତୁ ଫ୍ୟାମିଲି କ୍ୱାର୍ଟର୍ସ ଅଛି, ତ ସବୁ ମେମ୍ବର ଆଉ ସଂରକ୍ଷିକା ବି ଅଛି ସେଠି। ସଂରକ୍ଷିକା କ'ଣ, ତା ବିଷୟରେ ଡିଟେଲ୍ସ ମୁଁ ଆପଣଙ୍କୁ ପରେ କହିବି। ଆଜି ପାଇଁ ଏତିକି। ଖାଲି ଦେଖନ୍ତୁ ଆମ ଗ୍ରାଉଣ୍ଡଟି କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ଆପଣ ତ ପୂର୍ବ ଭିଡ଼ିଓରେ ଦେଖିଥିବେ, ଡଗ୍ ସ୍କ୍ୱାଡ଼ର ଟ୍ରେନିଂ ବି ଏଇ ଗ୍ରାଉଣ୍ଡରେ ହିଁ ହେଉଥିଲା। ଆଉ ମୁଁ ଯେତେବେଳେ ନାଇଟ୍ ଭ୍ୟୁ ଦେଇଥିଲି ନା, ସେତେବେଳେ ମୁଁ ଏଇଟା ଉଠେଇଥିଲି, କିନ୍ତୁ ରାତି ଯେହେତୁ ଥିଲା, ଅନ୍ଧାରରେ ଏତେ କ୍ଲିଅର୍ ଆସିନଥିଲା। ତ ଆଜି ମୁଁ ଦିନର ଭ୍ୟୁ ଗୋଟେ ଦେଉଛି। ଆଉ ଏସବୁକୁ ନା ମେଣ୍ଟେନ୍ କରିବା ପାଇଁ ସକାଳୁ ସକାଳୁ ଯିଏ ମାନେ ଯିଏ ଅଛନ୍ତି, ସିଏ ସକାଳୁ ସକାଳୁ ଯିଏ ମାଳି ଅଛନ୍ତି, ସେ ଆସିକି ମେଣ୍ଟେନ୍ କରନ୍ତି ସେ ମାନେ ସେ ଗ୍ରାଉଣ୍ଡ ଆଉ ତା'ର ଫୁଲ ଗଛ, ତା ଏରିଆ ପୁରା ମେଣ୍ଟେନ୍ ହୁଏ। ଆଉ ଯେହେତୁ ଏଇଟା ମେନ୍ ଅଫିସର ଫ୍ରଣ୍ଟ ଗ୍ରାଉଣ୍ଡ ଆଉ ସବୁଠୁ ବଡ଼ ଗ୍ରାଉଣ୍ଡଟା ବି ବଢ଼ିଆ ସେ ମେଣ୍ଟେନ୍ କରାହୁଏ। ଆଉ ମେନ୍ ଅଫିସ୍ ଫ୍ରଣ୍ଟଟା ସବୁ ଜାଗାରେ ବହୁତ ବଢ଼ିଆ ସେ ସଜେଇକି ରଖନ୍ତି, କାହିଁକିନା ମେନ୍ ଅଫିସଟା ନା, ଯାହା ହେଲେ ବି ସେଇ ୟୁନିଟ୍ର ମେନ୍ ଅଫିସ୍ ସେଇଟା। ଦେଖନ୍ତୁ କେତେ ସୁନ୍ଦର ସେ ସବୁ ଫୁଲ ଫୁଟିଛି। ଆଉ ଏଇଟା ହେଉଛି ମେନ୍ ଅଫିସର ଗେଟ୍। ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଏଠି ମୁଁ ଆସିଯାଇଛି ଭିଡ଼ିଓଟି ଏଣ୍ଡ କରିବା ପାଇଁ। କଥା କ'ଣ ବା କି ଭଏସ୍ ଓଭର୍ କଲାବେଳେ ନା ମୁଁ ଭିଡ଼ିଓଟି ଏଣ୍ଡ କରିପାରିନଥିଲି, ତ ଭାବିଲି ଅଳ୍ପ କିଛି ଟିକେ କଥା ହେଇଯିବି, ତାପରେ ଆପଣଙ୍କୁ ଭିଡ଼ିଓ ତାପରେ ହେଉଛି ଭିଡ଼ିଓଟି ଏଣ୍ଡ କରିଦେବି। ଭିଡ଼ିଓଟି ପୋଷ୍ଟ କରିବାକୁ ତ ଟାଇମ୍ ହେଇଗଲାଣି। ଟାଇମ୍ ଆସି ହେଇଯାଇଥିଲା 4:30। ଆଉ ମାମ୍ ଏଠି ଦେଖନ୍ତୁ, ସିଏ ତ ପୁରା ନିଘୋଡ଼ ନିଦରେ ବ୍ୟସ୍ତ। ତା ଅଙ୍କଲ ତ ଉଠିକି ଡ୍ୟୁଟି ଯାଇସାରିଲେଣି। ତ ସିଏ ଗଲା ପରେ ମୁଁ ଗେଟ୍ ଫେଟ୍ ତାଲା ଦେଇକି ପଳେଇ ଆସିଲି। ଆଉ ଆସିଗଲି, ଟିକେ କଥା ହେଇକି ଭିଡ଼ିଓଟି ଏଣ୍ଡ କରିବି ଆଉ ପୋଷ୍ଟ କରିବି। ଆଉ ଯେଉଁମାନେ ମୋ ସହିତ ନୂଆ ହେଇକି ଯୋଡ଼ି ହେଇଛନ୍ତି, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଫ୍ୟାମିଲିରେ ଅଲରେଡ଼ି ମେମ୍ବର ଅଛନ୍ତି, ସେମାନେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଶା କରିବି ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଯେଉଁମାନେ ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ମୋର ଇନଷ୍ଟାଗ୍ରାମରେ ମୋତେ ଫଲୋ କରିକି ମୋ ସାଙ୍ଗରେ କଥା ହେଇପାରିବେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଦେବପ୍ରିୟା ଡେଲି ଲାଇଫ୍। ଆଉ ଯେହେତୁ ଏଠି ମୁଁ କଥା ହେଉଥିଲି, ସେଇଟା କ୍ଲିଅର୍ ହେଲାନି, ମୁଁ ଭଏସ୍ ଓଭର୍ କରିଦେଲି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।